ବାଲେଶ୍ୱରରେ ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ଭେଟିଲେ ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ ଅଶୋକ ସିଂହଲ। ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କୁ ଭେଟିବା ସହିତ ସେଦିନର ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହା ସହିତ ଆସାମ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବା ୫ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଆସାମ ସ୍ୱାସ୍ଥ୍ୟମନ୍ତ୍ରୀ। ଏହି ଅବସରରେ ତାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଉ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏନେଇ ଆସାମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ପ୍ରକାଶ ମହାନ୍ତି।
ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପରେ ସାରା ଦେଶ ଯେତେବେଳେ ସ୍ତବ୍ଧ ହେଇଛି, ସେହି ସମୟରେ ଆପଣ ଦେଖନ୍ତୁ ବିଭିନ୍ନ ଜାଗାକୁ ପ୍ରଶାନ୍ତ ଶତପଥୀଙ୍କ ଘରକୁ ସହାୟତା ରାଶି ମିଳିଛି। ଏହି କ୍ରମରେ ଆସାମର ମୁଖ୍ୟମନ୍ତ୍ରୀ ଯେଉଁ ୫ ଲକ୍ଷ ଟଙ୍କା ଘୋଷଣା କରିଥିଲେ, ତାହାକୁ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାଧ୍ୟମରେ ପଠାଇଛନ୍ତି। ଆମେ ଅଧିକ ଆଲୋଚନା ମଧ୍ୟ କରିବା, ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଠି ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଏବଂ ସାର୍, क्या कहना चाहेंगे?
असम सरकार के माननीय मुख्यमंत्री डॉक्टर हिमंत बिस्वा शर्मा जी ने सिद्धांत लिया, निर्णय लिया कि 22 तारीख को पहलगाम की घटना में हमारे जो भाई मारे गए, हमारी बहनों का सिंदूर उजड़ा, उसके साथ आसाम की सरकार और मुख्यमंत्री महोदय संवेदना के रूप में उनके साथ खड़े हैं और इसी संवेदना के क्रम में 5 लाख रुपए का एक अनुदान उनको दिया गया है, जो देने के लिए आज मैं यहाँ आया था। प्रधानमंत्री जी ने कहा है कि ऑपरेशन सिंदूर हमने खत्म नहीं किया है, बंद किया है। दोबारा इस तरह की घटना होगी, फिर मुंहतोड़ जवाब दिया जाएगा। और अब की बार जो जवाब दिया गया है, पाकिस्तान को समझ में आ गया है कि भारत के साथ उलझ करके वो किसी भी तरह से बच नहीं सकता।
ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ ଆସିକି ତାଙ୍କ ପ୍ରଶାନ୍ତଙ୍କର ପତ୍ନୀକୁ, ଯେ ଧର୍ମପତ୍ନୀକୁ ଭେଟିଛନ୍ତି, ଭେଟିକି ତାକୁ ସମବେଦନା ଦେବା ସହିତ ୫ ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି, ଯାହାକୁ ମଧ୍ୟ ପ୍ରଶାନ୍ତଙ୍କର ଯେ ପତ୍ନୀ ଅଛନ୍ତି ପ୍ରିୟଦର୍ଶିନୀ, ସିଏ ମଧ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ଭାରତବର୍ଷର ଯେ ପ୍ରଧାନମନ୍ତ୍ରୀ ଅଛି ତାଙ୍କ ଉପରେ ଏ ବିଶ୍ୱାସ ଭରସା ମଧ୍ୟ ରଖିଛନ୍ତି ଯେ ସରକାର ଆଗକୁ ଏଭଳି ଯଦି କିଏ କରନ୍ତି ବା ଟେରରିଷ୍ଟ ମାନେ କରନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।